ଗତକାଲି ବିଜୁଳି ବିଲ୍ ହେରଫେର ନେଇ ଖବର ନ୍ୟୁଜ୍ 18 ଓଡ଼ିଆରେ ପ୍ରସାରିତ ହୋଇଥିଲା। ଏନେଇ ଯେଭଳି ଭାବରେ ଟିପିସିଓଡିଏଲ୍ ସ୍ପଷ୍ଟୀକରଣ ରଖିଛି, ଟିପିସିଓଡିଏଲ୍ ନିଜର ସ୍ପଷ୍ଟୀକରଣରେ କହିଛି, ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ସପ୍ଲାଇ କୋଡ୍ ମାସିକିଆ ବିଲ୍ ପ୍ରସ୍ତୁତି ବେଳେ ଯେଭଳି ଭାବରେ କମ୍ପାନୀକୁ 3 ଦିନ କୋହଳ କରିଛନ୍ତି ଏବଂ ମାସ ସରିବାର 3 ଦିନ ପୂର୍ବରୁ ବା 3 ଦିନ ପରେ ବିଲ୍ ପ୍ରସ୍ତୁତ କରାଯାଏ ଏବଂ 30 ଲକ୍ଷ ଉପଭୋକ୍ତା ରହୁଥିବାରୁ ଧାର୍ଯ୍ୟ ସମୟରେ ବିଲ୍ ଦେବା ସମ୍ଭବ ହେଉନି। 30 ଦିନରେ ଉପଭୋକ୍ତା ଯେଭଳି ଭାବରେ ସ୍ଲାବ ସୁବିଧା ନ ପାଇପାରିଲେ 60 ଦିନ ମଧ୍ୟରେ ଉଭୟ ମାସର ସ୍ଲାବ ଲାଭ ନେଇପାରିବେ। ଯଦି ପ୍ରଥମ ମାସର ବିଲିଂ 27 ଦିନରେ ହୋଇଛି, ତେବେ ଦ୍ୱିତୀୟ ମାସର ବିଲିଂ 33 ଦିନରେ ହେବ। ଗୋଟିଏ ମାସରେ ଯଦି ଉପଭୋକ୍ତା ପ୍ରଥମ 45 ୟୁନିଟ୍କୁ 3 ଟଙ୍କା ହିସାବରେ ଦେଇଛି, ତେବେ ପରବର୍ତ୍ତୀ ମାସରେ 55 ୟୁନିଟ୍କୁ 3 ଟଙ୍କା ହିସାବରେ ଦେବେ। ଉପଭୋକ୍ତା ସ୍ଲାବ ସୁବିଧା ହରାଇବେ ନାହିଁ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।
It allows the discoms to carry out the billing plus or minus 30 days in a given billing cycle. That means the customers can bill anywhere between 27 days to 33 days. When customers are billed on 33 days, the pro rata billing ensures that the customer gets benefit of the lower slab benefit even for more than 30 days. The same thing happens when the customer is billed for 27 days also.